ରବିବାର ସନ୍ଧ୍ୟାରେ ଜାମ୍ମୁ ଡିଭିଜନର ରିଆସି ଜିଲ୍ଲାରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ରିଆସି ଜିଲ୍ଲାରେ ଭକ୍ତମାନଙ୍କୁ ନେଇ ଯାଉଥିବା ଏକ ବସ୍ ଉପରେ ଗୁଳିମାଡ଼ ହୋଇଥିବାରୁ 10 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ରବିବାର ଏଭଳି ଘଟଣା ଘଟିଥିବା ଜାମ୍ମୁ କାଶ୍ମୀର ପୁଲିସ ସୂଚନା ଦେଇଛି। ସବୁଠାରୁ ବଡ଼ କଥା ହେଉଛି, ଆତଙ୍କବାଦୀ ଆକ୍ରମଣ ପରେ ବସ୍ଟି ଖାଇ ଭିତରକୁ ଖସି ପଡ଼ିଛି। ଏହି ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ଘଟିଛି।
मैंने अपने आँख से केवल एक लोग को देखा था जो ऑन रोड पे बीच रोड में खड़ा था और फायरिंग कर रहा था। उसके बाद में 2 मिनट के बाद में बस जो है खाई में गिर गई। गिरने के बाद भी काफ़ी टाइम तक फायरिंग हुआ। उसके बाद में रुक रुक के बीच बीच में फायरिंग होने लगा और लगभग आधा घंटा तक, 1 घंटा तक फायरिंग हुआ। उसके बाद में कुछ लोग आए, उनकी सहायता से हम लोग बाहर निकल के आए।
तो कितने लोग, एक ही शख्स था जिसे आपने देखा था?
हाँ, अपने आँख से मैंने केवल एक ही लोग को देखा था जो फायरिंग कर रहा था। हो सकता है कि आसपास में रहे हों, हम न देख पाए हों।
बस के आगे आया था वो शख्स, आगे से फायरिंग की।
बस के आगे जस्ट सामने से फायरिंग किया था।
आप दर्शन करने के बाद वापस लौट रहे थे?
वापस लौट रहे थे हम लोग, सब वापस लौट रहे थे दर्शन करने के बाद में। बस अचानक जो है बस पहाड़ से नीचे उतर रही थी, तभी देखा हमने कि जो है ऑन रोड पे एक व्यक्ति है जो काला पट्टी बांधे हुए था, मिलिट्री का जैसा ड्रेस पहने हुआ था और वो फायरिंग कर रहा था।
फेस पे उन्होंने कवर किया।
हाँ, ब्लैक।
ସୂଚନା ଅନୁସାରେ ବସ୍ଟି ଶିବଖୋଡ଼ା ମନ୍ଦିରର କଟ୍ରା ଅଭିମୁଖେ ଯାଉଥିବା ବେଳେ ଏହି ଆକ୍ରମଣ ହୋଇଥିଲା। ପୋଲିସ ବିଶେଷ ସୂତ୍ରରୁ ପାଇଥିବା ସୂଚନା ଅନୁସାରେ ରାଜୌରୀ, ପୁଞ୍ଜଉ ଓ ରିଆସିରେ ଲୁଚିଥିବା ଆତଙ୍କବାଦୀଙ୍କ ଗ୍ରୁପ ହିଁ ଏହି ଆକ୍ରମଣ ଘଟାଇଛି। ଆକ୍ରମଣ ଖବର ପାଇବା ପରେ ପୋଲିସ ଟିମ୍ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ଅନ୍ୟପଟେ ଆଜି ଜାମ୍ମୁ କାଶ୍ମୀରର ପୁଲୱାମାରେ ସୁରକ୍ଷା ବାହିନୀ ଏକ ବଗିଚା ଭିତରୁ ମାଟି ତଳେ ଲୁଚା ହୋଇ ରଖାଯାଇଥିବା ବିସ୍ଫୋରକ ଜବତ କରିବା ସହିତ ସେଗୁଡ଼ିକୁ ନଷ୍ଟ କରିଛନ୍ତି। ଖବର ପାଇ କାକାପୋରାର ସ୍ପେଶାଲ ଅପରେସନ ଗ୍ରୁପ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳର 183 ବିଏନ୍ର ଯବାନଙ୍କୁ ନେଇ ନିହାମା ଗାଁରେ ପହଞ୍ଚିଥିଲା। ସୁରକ୍ଷା ବାହିନୀ ଏହି ଅଞ୍ଚଳକୁ ସିଲ୍ କରି ସେଠାରେ ଥିବା ଏକ ବଗିଚାରେ ଖୋଳିବା ଆରମ୍ଭ କରିଥିଲେ ଏବଂ ଖୁବ୍ ଶୀଘ୍ର ଭାରତୀୟ ସେନାର ରାଷ୍ଟ୍ରୀୟ ରାଇଫଲ୍ସ ଏହି ଅପରେସନରେ ସାମିଲ ହୋଇଥିଲେ। Bureau report, Abhay news Odisha.